ନିବେଦନ ପୂର୍ବକ ଛୋଟିଆ ପଦଟିଏ ଡାକି ଆମ୍ଭେମାନେ ହେବା ଆମ୍ଭମାନଙ୍କର ଗନ୍ତବ୍ୟ ପଥର
ପଥିକ, ପଥିକ, ପଥିକ।
ଯେଉଁ ପଦକୁ କଲମ କରନ୍ତି ଓଡ଼ିଶା କୀର୍ତ୍ତନ ଜଗତର ଉଜ୍ଜଳ ତାରକା, ଗାୟକ ସମ୍ରାଟ, ଗାୟକ କଳ୍ପଦ୍ରୁମ, ପରମ ପୂଜ୍ୟ ଗୁରୁଦେବ ଭ୍ରମରବର ବେହେରା।
କିଏ ସେ? ଆଜ୍ଞା, ସେ ବୁଢା ହେଇଗଲେଣି।
ଆଉ ତାଙ୍କର ବିଶ୍ୱଦନ୍ତ ନାହିଁ।
ମାତ୍ର ବୟସ ହେଇଛି 83।
ବାପା, ଲଙ୍କା ଯେତେ ପାଚିବ ସେତେ ରାଗ ନା ଆଉ।
ଆଉ
ବାଘ କଣ ବୁଢା ହେଇଗଲା ବୋଲି ଘାସ ଖାଇବ?
ଆମ ସେ ନଡ଼ିଆ ଖାଇପାରିବେ?
ଯିଏ ଜଟ ସେ କୋ ମା ପେଟରୁ ଜଟ।
ନଡ଼ିଆ ଖାଇପାରିବେ କଣ?
ସୁନ୍ଦର ପଦଟିଏ ସେଇ ଗୁରୁଦେବଙ୍କର ଲେଖନୀ ମନରୁ ମିଶ୍ରିତ ହୋଇ ଝରି ଆସୁଛି। ହେବ ଜୀବନର ଅନ୍ତିମ ପର୍ଯ୍ୟାୟରେ ସର୍ବସ୍ୱ ତ୍ୟାଗ କରି, ନିରୁପାୟ ହୋଇ, ନିରସ୍ତ୍ର ହୋଇ, ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇ ଭକ୍ତଟିଏ ଅଳି କରି ଆପତ୍ତି କରି କହିବା ପାଇଁ ଗଲା। ସୁନ୍ଦର ପଦଟିଏ ଗୁରୁଦେବଙ୍କର ଲେଖନୀ ମନରୁ ଝରି ଆସୁଛି। ବୋଲେ ମଣିମା ହେ, ପ୍ରଭୁ ଏତିକି ମାଗୁଣି ମୋର, ବୋଲେ ଏତିକି ମାଗୁଣି ମୋର, ମରଣ କାଳକୁ ଶରଣ ରଖିବ। ଭକ୍ତଟିଏ ଉପସ୍ଥିତ ହେଇଛି ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ବଳିଆର ଭୁଜ, ବଳିଆର ଭୁଜ ମହାବାହୁ କାଳିଆ ସାଆନ୍ତ ଜଗନ୍ନାଥଙ୍କ ନିକଟରେ ଯୋଡ଼ିକ ପାତି ଦେଇ ଅଳି କରି ଆପତ୍ତି କରି ଭକ୍ତଟିଏ କହିବା ପାଇଁ ଗଲା, ପ୍ରଭୁ, ଜୀବନ ଭିତରେ ଠାକୁର ଅଧୀନ କେତେ ପାପ କରିଛି, କେତେ ପୁଣ୍ୟ କରିଛି, କେତେ ଧର୍ମ କରିଛି, କେତେ ଅଧର୍ମ, କେତେ କର୍ମ, କେତେ ଅକର୍ମ ତାର ହିସାବ ମୋ ନିକଟରେ ନା।
ପ୍ରଭୁ, କରିଛି,
ଏତେ ସବୁ ଜାଣି ମଧ୍ୟ ପ୍ରଭୁ ଆଜି ତୋ ନିକଟକୁ ମୁଁ ଦୌଡ଼ି ଆସିଛି, ତତେ ଗୁଡ଼ାଏ କେତେ ପ୍ରଶ୍ନ ପଚାରିବାର ଅଛି। ଠାକୁର, ମୁଁ ତତେ ଆଜି ପ୍ରଶ୍ନ ପଚାରିବି, ସେ ଉତ୍ତର ମତେ ଗୋଟି ଗୋଟି କରି ତତେ ଦବା ପାଇଁ ପଡିବ।
ପଡିବ।
କାହିଁକି ପ୍ରଭୁ?
କଣ ପାଇଁ?
ଭକ୍ତଟିଏ କଣ କହିଲା? କହିଲେ, ହେ ଠାକୁରେ, କହିଲେ ଜନ୍ମ ଦେଇଥିଲ ଇଏ ମର୍ତ୍ତ୍ୟ ମଣ୍ଡଳେ, ବାନ୍ଧି ଛନ୍ଦି ଦେଲ ଏ ମୋହ ମାୟାରେ।
ବାନ୍ଧି ଛନ୍ଦି ଦେଲ ଏ ମୋହ ମାୟାରେ, ବାନ୍ଧି ଛନ୍ଦି ଦେଲ ଏ ମୋହ ମାୟାରେ।
ଭାଇ ବନ୍ଧୁ ଭ୍ରାତା ସୁତ ବିତ ନିତ୍ୟ,
ଭାଇ ବନ୍ଧୁ ଭ୍ରାତା ସୁତ ବିତ ନିତ୍ୟ।
ସେବାରେ ନିଶି ବାସର।
ଏତିକି ମାଗୁଣି ମୋରା, ଏତିକି ମାଗୁଣି ମୋରା।
ଭକ୍ତଟିଏ ଆଜି ଅଳି କରି ଆପତ୍ତି କରି କହିବା ପାଇଁ ଗଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଅନ୍ତର୍ଯାମୀ ନାରାୟଣ। ବୋଲେ ଠାକୁରେ, ତୁମେ ପରା ଅନ୍ତର୍ଯାମୀ ଠାକୁର, ତୁମେ ପରା ଅନ୍ତର୍ଯାମୀ ନାରାୟଣ, ତୁମେ ଇଏ ଦୁଃଖୀ ଜନର ବନ୍ଧୁ, ଇଏ ଦୀନ ଜନର ସଙ୍ଗାତ। ବୋଲେ ଠାକୁର, ଏ ଅଧୀନା କଣ ବା ଦୁଃଖ ଜଣାଇବ? ତଥାପି ପ୍ରଭୁ ଯେତେ।
ବେଳେ ଏତେ ପଥ ପରିଶ୍ରମ କରି ଦୌଡ଼ି ଆସିଛି, ତତେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
ଆସିଛି। ପଡ଼ିବ ପଡ଼ିବ।
ବୋଲେ କାହିଁକି ଠାକୁରେ?
କଣ ପାଇଁ?
କହିବାର ଉଦ୍ଦେଶ୍ୟ, ପ୍ରଭୁ ଆପଣ ମତେ ଇଏ ମୋହମାୟା ସଂସାର ଭିତରେ ଜନ୍ମ ଦେଇଛନ୍ତି, ହେଲେ ପ୍ରଭୁ ଲାଭ କଣ?
କଣ? ହଁ। ସତ୍ୟ। ଲାଭ ନାହିଁ।
ଇଏ ମୋହମାୟା ସଂସାର ଭିତରେ ଆପଣ ମତେ ଜନ୍ମ ଦେଇ ସଦା ସର୍ବଦା ଇଏ ଜଞ୍ଜାଳ ଜାଲ ଭିତରେ ରାତି ପାହିଲେ ମୋ ବାପା, ମୋ ମା, ମୋ ଭାଇ, ମୋ ସ୍ୱାମୀ, ମୋ ଘର, ମୋ ଧନ, ମୋ ସମ୍ପତ୍ତି, ପ୍ରଭୁ ଲାଭ କଣ?
ହଁ। ବାନ୍ଧିଦେଲେ। ହଁ। ମା, ଭାଇ, ସ୍ୱାମୀ, ହଁ। ଏ ମୋ ମୋବାଇଲ। ଲାଭ ନାହିଁ।
ଯେଉଁମାନେ ଦିନେ ମତେ ଆପଣାର କହି କୋଳେଇ ନେଇ ଯାଉଥିଲେ, ବୋଲେ ପ୍ରଭୁ ଆଉ ସେ ବେଳ ଅଛି?
ହଁ। ନାହିଁ।
ବୋଲେ ବଳ ଗଲା ଏବେ ବୟସ ମୋ ଗଲା, ଜୀବନରେ ପ୍ରଭୁ ପ୍ରମାଦ।
ପ୍ରଭୁ। ହଁ। ଜୀବନରେ ପ୍ରଭୁ ପ୍ରମାଦ ପଡ଼ିଲା, ଜୀବନରେ ପ୍ରଭୁ ପ୍ରମାଦ ପଡ଼ିଲା।
କେବଳେ ନ ମରି ବଞ୍ଚିଛି କି ପାଇଁ,
କେବଳେ ନ ମରି ବଞ୍ଚିଛି ପାଇଁ।
ବୋଲେ ଦେଖ ଏ ବୁଢା ମାଙ୍କଡ଼।
ଏତିକି ମାଗୁଣି ମୋରା, ଏତିକି ମାଗୁଣି ମୋରା।
ଠାକୁରେ କହିବାର ଅଭିପ୍ରାୟ, ଯେଉଁମାନେ ଦିନେ ମତେ କାଲି ଆପଣାର କହି କୋଳରେ କୋଳାଇ ନେଇଯାଉଥିଲେ, ପ୍ରଭୁ ଆଜି ସମସ୍ତଙ୍କ ମନରେ ବିଚାର ପଡ଼ିଛି, ଇଏ ବୁଢ଼ାଟା ମରୁନି କି ଆମକୁ ମାରୁନି।
ହଁ। ହଁ। ନା।
ହେ ପୁଅ, କାହିଁକି ନା ସେତେବେଳେ ପ୍ରଭୁ ବଳ ଥିଲା, ପୁଳା ପୁଳା ଟଙ୍କା ରୋଜଗାର କରୁଥିଲି, ଯେତେବେଳେ ପୁଅକୁ ଦଉଥିଲି ପୁଅ କହୁଥିଲା ମୋର ଭଲ ବାପା, ଯେତେବେଳେ ସ୍ତ୍ରୀକି ଦେଲି ଭଲ ସ୍ୱାମୀ।
ଶାନ୍ତିରେ ରଖେଇ ଦଉନି କଣ ପାଇଁ? ହଁ। କରୁଥିଲି। ହଁ। ଟାଟ। ଭଲ ହଜବ୍ୟାଣ୍ଡ। ହଁ।
କହିଲେ ପ୍ରଭୁ ଆଉ କଣ ବଳ ଅଛି?
ନା।
ଆଉ କଣ ବୟସ ଅଛି?
ନା।
ଆଜି ଦିନକୁ ଦିନ ଶରୀରକୁ ନାନା ପ୍ରକାରର ରୋଗ ଗ୍ରାସ କରି କରି ଚାଲିଛି।
ହଁ। ଚାଲିଛି।
ଯେଉଁମାନେ ଦିନେ ଆପଣା କହି ମତେ କୋଳରେ କୋଳାଇ ନେଇ ଯାଉଥିଲେ, ଆଜି ସମସ୍ତଙ୍କ ମନରେ ବିଚାର ପଡ଼ିଛି, କୋଉ ଦିନ ଇଏ ଘରୁ ଇଏ ବୁଢା ମାଙ୍କଡ଼ଟା ମରିବ, ଇଏ ଘରୁ ଗୋଟା କଣ୍ଟା ଯିବ।
ହଁ।
ହେ
ଏ
କାହିଁକି ଠାକୁର ଆଜି ଏତେ ନିନ୍ଦା, କାହିଁକି ଆଜି ଏତେ ଅପବାଦ?
କଣ ପାଇଁ? ହଁ ହଁ।
ତୋର ଗୁଣ କୀର୍ତ୍ତନ କରିବାରେ, ତୋର ଭଜନ ଅର୍ଚ୍ଚନ କରିବାରେ ଯଦି ପ୍ରଭୁ କେଉଁଠାରେ କିଛି ଦୋଷ ଅଛି, ତ୍ରୁଟି ଅଛି, ବୋଲେ ପ୍ରଭୁ ସେ ଅପରାଧର କଣ କ୍ଷମା ନାହିଁ?
ଏ ପରେ। ହଁ। ଏ କ୍ଷମା।
ହେ ଠାକୁରେ, ବୋଲେ ଗୁଣ ଗାଇବାରେ ଗାଇଥିବି ଗୁଣ, ସେ କି ଅପରାଧ
ହଁ।